ଘନ ଜଙ୍ଗଲ ମଧ୍ୟରେ ବହିଯାଉଥାଏ ନଈଟିଏ। ତାର କୁଳୁକୁଳୁ ଶବଦ ଚାରିଆଡ଼େ ଏକ ଶାନ୍ତ ପରିବେଶ ସୃଷ୍ଟି କରୁଥାଏ। ସେ ନଈ କୂଳରେ ଗୋଟିଏ ଡେଙ୍ଗା ଶିମିଳି ଗଛ କୋଉ କାଳରୁ ଠିଆ ହୋଇଥାଏ। ସେ ଗଛର ଉପର ଡାଳ ଅଗରେ ଦୁଇଟି ବାୟା ଚଢ଼େଇ ବସା ବାନ୍ଧି ରହିଥାନ୍ତି। ବସାଟି ପବନରେ ଏପଟ ସେପଟ ଦୋହଲୁଥାଏ। ତା ଭିତରେ ତାଙ୍କର ଦୁଇଟି ଛୁଆ ରହିଥାନ୍ତି। ଦିନଯାକ ବାପା ମା ବସା ଛାଡ଼ି ଖାଦ୍ୟ ସଂଗ୍ରହରେ ଦୂରକୁ ଉଡ଼ିଯାଆନ୍ତି। ପିଲା ଦୁଇଟି କିଚିରିମିଚିରି ଶବ୍ଦ କରି ଖେଳୁଥାନ୍ତି। ସନ୍ଧ୍ୟା ପୂର୍ବରୁ ବାପା ମା ଫେରିଲେ ପିଲାଙ୍କୁ ଦେଖି ଖୁସିରେ ନାଚିଯାଆନ୍ତି। ଦିନକର କଥା, ଜଙ୍ଗଲର ଆରପଟୁ ଦୁଇଟା ବଡ଼ ଚଢ଼େଇ ସେ ନଦୀ କୂଳକୁ ଆସିଲେ। ସେମାନେ ଶିମିଳି ଗଛ ଉପରେ ବସି ଚାରିଆଡ଼କୁ ଚାହିଁଲେ। ନଈରେ କାଚକେନ୍ଦୁ ପରି ଜଳ, ନଈ କୂଳରେ ସୁନ୍ଦର ଗାଲିଚା ପରି ଘାସ, ଚାରିଆଡ଼େ ରଙ୍ଗ ବେରଙ୍ଗର ଫୁଲ ଆଦିକୁ ଦେଖି ସେ ଦୁଇଜଣ ସେଇଠାରେ ରହିବେ ବୋଲି ଭାବିଲେ। ଗଛ ଉପରେ ଝୁଲୁଥିବା ବାୟା ଚଢ଼େଇ ବସାକୁ ନିଜ ଘର କରିବେ ବୋଲି ମନେ ମନେ ଠିକ୍ କଲେ। ତା ପରଦିନ ସକାଳ ନ ହେଉଣୁ ବଡ଼ ଚଢ଼େଇ ଦୁଇଟା ବାୟା ଚଢ଼େଇ ବସା ଉପରେ ଆକ୍ରମଣ କଲେ। ବାୟା ଚଢ଼େଇ ଦୁଇଟି ନିଜ ବସାକୁ ରକ୍ଷା କରିବା ନିମନ୍ତେ ତାଙ୍କୁ ବାଧା ଦେଲେ। ଦୁଇ ଦଳ ଭିତରେ ପ୍ରବଳ ଯୁଦ୍ଧ ହେଲା। ବାୟା ଚଢ଼େଇ ନିଜର ସାଧ୍ୟମତେ ପ୍ରାଣମୂର୍ଚ୍ଛା ଚେଷ୍ଟା କଲା। ସେମାନେ ଅନ୍ୟାୟ ସହିବେ ନାହିଁ ବୋଲି ପଣ କଲେ। ପିଲା ଦୁଇଟି ପ୍ରାଣ ବିକଳରେ ଈଶ୍ୱରଙ୍କୁ ଡାକୁଥାନ୍ତି। ଏହି ସମୟରେ ହଠାତ୍ ଆକାଶରେ ମେଘ ଦେଖାଗଲା। ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ମାରିଲା। ଗୋଟାଏ ଚଡ଼ଚଡ଼ି ସେଠାରେ ଘାସ ଜଙ୍ଗଲ ଉପରେ ପଡ଼ିବାରୁ ନିଆଁ ଲାଗିଗଲା। ଚାହୁଁ ଚାହୁଁ ଚାରିଆଡ଼େ ନିଆଁ ଖେଳିଗଲା। ବଡ଼ ଚଢ଼େଇ ଦୁଇଟା ବାଟ ନ ପାଇ ସେ ନିଆଁରେ ପଡ଼ି ପୋଡ଼ିଗଲେ। ବାୟା ଚଢ଼େଇ ତାଙ୍କ ପିଲାଙ୍କୁ ଧରି ଗଛର ଉପର ଡାଳରେ ରହିଗଲେ ଓ ବଞ୍ଚିଗଲେ। ପରେ ସେମାନେ ଆଉ ଗୋଟାଏ ନୂଆ ବସା ତିଆରି କଲେ ଓ ଆନନ୍ଦରେ ରହିଲେ। ସେମାନେ ମନେ ମନେ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜଣାଇଲେ। ଆମେ ଏଥିରୁ ଶିଖିଲେ, ଅନ୍ୟାୟ କଲେ ଦଣ୍ଡ ଅବଶ୍ୟ ମିଳିଥାଏ। ଧନ୍ୟବାଦ।